Hello everyone, good afternoon, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆଉ ଅଭିଶେଷ, ଆମେ ଦି ଜଣ welcome କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ଐଶ୍ୱର୍ଯ୍ୟା ଦାସକୁ। ଆଉ ଏବେ ଆମେ ବାହାରିଛୁ କୀର୍ତ୍ତିନଗର ପୁଣି ଥରେ, କାହିଁକି ନା ଆମର ଯୋଉ ଫର୍ଣ୍ଣିଚର ପାଇଁ ଅର୍ଡର ଦେଇଥିଲୁ ସେଟା ଆଜି ଡେଲିଭର ହବ।
ବଢିଆ ଖରା କରିଛି ନା?
ଆଉ ପାଗ ତ ବହୁତ ବଢିଆ ଦେଇଛି। ଆମେ ଭାବୁଥିଲୁ ଯେ ବର୍ଷା ହେଇଯିବ ଯଦି ଆଉ ଜିନିଷ ଆସିପାରିବନି, କିନ୍ତୁ ଆଜି ବଢିଆ ପାଗ ଦେଇଛି। ଆଉ ଇଏ ମତେ ଆଜି ଆଣିବେନି ମନା କରୁଥିଲେ, କିନ୍ତୁ ପଳେଇ ଆସିଛି। ଆଉ ଦେଖନ୍ତୁ, ସେ ମାସ୍କ ଲଗେଇଛନ୍ତି, ପୁରା କଣ ସିନସିୟର ସିଟିଜେନ।
Covid protocol.
ହଁ, ସେ ସିନସିୟର ତମେ ପୁରା। ଯେହେତୁ କୋଭିଡ ପୁଣି ମାତିଛି।
ମାତିନି, ମାନେ ମାତିଲା ଭଳିଆ।
ହେଇଛି, ତଥାପି କିଛି ଜଣଙ୍କୁ ହେଲାଣି ନା। ଇଏ କେବେ ଜୀବନ ସାରା କେବେ ଯିବନି। ଇଏ ତଣ୍ଟି ମୋଡିକି ବାହାର କରିବାକୁ ହବ ଧକ୍କା ଦେଇକି। ଆମେ ବାହାରିଛୁ କୀର୍ତ୍ତିନଗର ଆଣିବା ପାଇଁ। ପୁଣି ସେମିତି ପାର୍କିଂ ଖୋଜିବୁ, ପୁଣି ସେମିତି ଚାଲିବୁ, ମୁଁ ସେମିତି ମୁର୍ଝେଇ ଯିବି, ମୁଁ ସେମିତି ସେଇ ଯୋଉ ଗୁଞ୍ଜନ ପାଖେ ଯାଇକି ଚା ପିଇବି, ଟିଣ୍ଟିଣି ଟିଣ୍ଟିଣି। ଆଉ ଦେଖନ୍ତୁ କି ବେଶରେ ଆମେ ଆସିଛୁ। ମୁଁ ସେମିତି ମୁଣ୍ଡ ଫୁଣ୍ଡ କ୍ଲିପ୍ ଲଗେଇ ଦେଇ, ଘର ପିନ୍ଧା ଟି ସାର୍ଟ ପିନ୍ଧି ଦେଇ ପଳେଇ ଆସିଲୁ। କଣ ସେଠି କେହି କାହାକୁ ଦେଖିବାର ନାହିଁ, ସବୁ ଖଟ, ଚେୟାର, ଟେବୁଲ ଏଇ ସବୁକୁ ଦେଖିବେ, ଆମକୁ କିଏ ଦେଖିବ ନା କଣ? ତମେ ଆଜି କାଇଁ ମୌନ ବ୍ରତ ଧାରଣ କରିଛ, କଥା କହୁନ?
ଜିପିଏସ୍ ଟା ଦେଖୁଛି ତ।
ଏଇନେ ମୁଁ କୁଆଡେ ଶୋଇଥାନ୍ତି ଆଜି ସଣ୍ଡେରେ, ଆସିକି ବୁଲୁଥାନ୍ତ, ଏକୁଟିଆ ଟ୍ରାଭେଲ କରିଥାନ୍ତ ଯେ।
ହବନି।
ତମକୁ କମ୍ପାନୀ ଦେବା ପାଇଁ ମୁଁ ପଳେଇ ଆସିଲି।
ଓକେ।
ଏମିତି ବ୍ଲଗ କରି କରି ତମକୁ ବୋର କରିବା ପାଇଁ। ବ୍ଲଗ କଲେ ବୋର ହଉଛ? ହଉ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ। ଆମେ ଏବେ ଏଇ କୀର୍ତ୍ତିନଗର ପାଖରେ ମେଟ୍ରୋ ଷ୍ଟେସନରେ ଗାଡ଼ି ରଖିଦେଲୁ ଆଉ ଅଟୋରେ ସେଠିକି ଯିବୁ, କାହିଁକିନା ପାର୍କିଂ ମିଳିବା ବହୁତ କଷ୍ଟ। ଏଠି ଯାଉଛନ୍ତି ଅଭିଶେଷ ବାବୁ। କାହିଁକିନା ସବୁଠୁ ବେଷ୍ଟ ତରିକା ଏଇଟା ହିଁ ଲାଗିଲା, ଗାଡ଼ି ରଖିଦିଅ, ଅଟୋରେ ଯାଅ କି ଯୋଉଥିରେ ଚାଲି ଚାଲି ଯାଉଛ କି ଯୋଉଥିରେ ଯାଉଛ ଯାଅ। ଆଉ ମାସ୍କ ବି ମୁଁ ପିନ୍ଧିଦେଲି। ଏବେ ଆମକୁ ଅଟୋ ବି ମିଳିଗଲା, ଆମେ ଯାଉଛୁ ଅଟୋରେ। ଆଉ ମାସ୍କ is important. ସେଇଟା ଆମେ ମାୟାପୁରୀ ମେଟ୍ରୋ ଷ୍ଟେସନରେ ଗାଡ଼ି ରଖିଲେ। ତ ଆପଣମାନେ ଯେତେବେଳେ ଆସୁଛନ୍ତି ମାର୍କେଟ ଏତେ ବୁଲାବୁଲି କରିବେ କାହିଁକି, ଏଠି କାହିଁକି ଗାଡ଼ି ପାର୍କିଂ ଖୋଜିବେ, ସେଇଟା ହେଉଛି ବଢ଼ିଆ। ସେଠି ଗାଡ଼ି ରଖିଦିଅ। ଆଉ ଏ ପାଖରେ ମାନେ ପ୍ରାୟ 2 କିଲୋମିଟର ଆମକୁ ଆସିବାକୁ ପଡ଼ିଥାନ୍ତା, ଖୋଜିବାକୁ ପଡ଼ିଥାନ୍ତା। ତ ଅଟୋ ରାଇଡ୍ is best. ବହୁତ ଦିନ ପରେ ଅଟୋରେ ବି ବସା ହେଲା। ଏବେ ପହଞ୍ଚି ଯାଇଛୁ ସେ ଦୋକାନରେ, ସେଟା ହେଉଛି ଆଣ୍ଟିକ୍ ଫର୍ଣ୍ଣିଚର, ସେଟା ସେ କୀର୍ତ୍ତିନଗର ମାର୍କେଟ ଭିତରେ। ତାପରେ ଏଇଠି ମାନେ ଏତେ ଦୋକାନ, ମାନେ ଆପଣମାନେ ଚାଲି ଚାଲି ଥକିଯିବେ ପୁରା। ତ ଏଇଠି ବିଭିନ୍ନ ପ୍ରକାର ଜିନିଷ ରହୁଛି, ଆମେ ଦେଖି ବି ନଥିଲୁ। ଗୋଟେ ଗଳିରେ ପଶିଲା ବେଳକୁ ଦେଖିଲୁ ସେଠୁ ଆହୁରି ବଢ଼ିଆ ବଢ଼ିଆ ଦୋକାନ ଅଛି। ଆଉ କିନ୍ତୁ ଖାଇବା ଜିନିଷ ଏଠି ମିଳିବନି, ସରି, ମାନେ ଖାଇ ପିଇକି ଏଠିକି ଆସିବେ ଯଦି ଆସିବେ। ଏଇ ଯେଉଁ କନ୍ଦମୂଳକୁ ଏଠି ସିଝେଇକି ନା ପୋଡ଼ିକି କ'ଣ ଦେଉଛନ୍ତି, ଚାଟ୍ ଟାଇପ୍ର, ମାନେ ମସଲା ଫସଲା ପକେଇକି। ତାପରେ ପପକର୍ନ ମିଳିଯିବ, ପଇଡ଼, ଏମିତି ସବୁ ଜିନିଷ ମିଳିବ, କିନ୍ତୁ ପେଟ ଭରିବା ପାଇଁ କୌଣସି ଜିନିଷ ଖାଇବା ପାଇଁ ମିଳିବନି। ସୋ ଏଠିକି ଆସିବେ ଯେତେବେଳେ କିଣିବା ପାଇଁ, ଖାଦ୍ୟ ଖାଇକି ଆସିବେ। ଏଠି ସାମ୍ନାରେ ଗୋଟେ ଦୋକାନ ଅଛି, ସେଠୁ ଆମେ ଭାବୁଛୁ ଟିକେ ମନ୍ଦିର ଫନ୍ଦିର ଦେଖିବୁ ଠାକୁରଙ୍କ ପାଇଁ। ଗୋଟେ ଅଛି, କିନ୍ତୁ ସେଟା ଚେଞ୍ଜ କରିବାକୁ ଭାବୁଛୁ। Let's see. ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଏମିତି ଭୋକ, ବାଟରୁ ନେଇ ଆସିଥିଲୁ, ଚୌରାଙ୍ଗୀରୁ ରୋଲ୍ ନେଇ ଆସିଥିଲୁ, ଖାଉଛୁ। ତାପରେ ଘର ଟିକେ ସେଟ୍ କରିବାକୁ ପଡ଼ିବ, କାହିଁକିନା ଜିନିଷ ଗୁଡ଼ା ଆସୁଛି, କେଉଁଠି ରହିବ କ'ଣ ନାହିଁ। ମୋ ମୁଣ୍ଡ ବୁଲେଇଲାଣି, ମୁଁ ଯାଇ ଖାଇଦିଏ। କଥା ହେବି ଆପଣମାନଙ୍କ ପରେ। ପୁରା ବ୍ଲଗ୍ ଦେଖନ୍ତୁ। ଏବେ ଆସିଗଲାଣି ଆମର ଜିନିଷପତ୍ର ସବୁ ସେଟ୍ ହେଉଛି। ସେଟ୍ ହେଲା ପରେ ଦେଖେଇବି। ପୁରା ସେଣ୍ଟର ଟେବୁଲଟା, ଖଟ ଫଟ ସବୁ ସେଟ୍ ହେଉଛି।
इसके ऊपर बिठा दो तो अपने आप आ जाएगा।
ଏବେ ଦେଖନ୍ତୁ, ଆମର ଆସିଗଲା ସୋଫା ସେଟ୍, ଆଉ ଏଇଟା ରୟାଲ ବ୍ଲୁ କଲରରେ। କେମିତି ଲାଗୁଛି କହିବେ। ଆଉ ଏଇଟା ହେଉଛି ସେଣ୍ଟର ଟେବୁଲ। ତଳଟା ପୁରା କାଠରେ ହେଇଛି ଆଉ ଉପରଟା ମାର୍ବଲ ଟପ୍ ଅଛି। ଆଉ ଆମର ବେଡ୍ କମ୍ ଦିୱାନ କମ୍ ବେଡ୍, ଏଇଟା ହେଉଛି ଦିୱାନ କମ୍ ବେଡ୍। ଏଇଟା ଟିକେ ପକେଇ ଦିଅ, ଦେଖେଇଦେବା, ଟିକେ ପକେଇ ଦିଅ। ଏଇଟା ଏମିତି 6 ଫୁଟର ଅଛି। ଚାହିଁଲେ ଆପଣ ଦିୱାନ କରିପାରିବେ ଆଉ ଏଇଟାକୁ ବେଡ୍ କରିପାରିବେ। ଏଇଟା ଆମର ଆସିଗଲା ବେଡ୍। ଆମର ଗେଷ୍ଟ ରୁମ୍ ହେଇଗଲା। ଗେଷ୍ଟ ରୁମ୍ କ'ଣ, ଏଇଟା ହେଉଛି ମାମା ବାବାଙ୍କ ରୁମ୍। ଆଉ ଯେଉଁମାନେ ଆସିବେ ସେମାନେ ରହିବେ। ଆଉ କେତେ ଖୁସି ତମେ?
ବହୁତ ଖୁସି। ଟିକେ ସ୍ପେସ୍ ଆଉ କେମିତି ୟୁଟିଲାଇଜ କରିବା ଚିନ୍ତା କରାଯାଉଛି।
ସେଟା ହେଇଯିବ, ହେଇଯିବ, ଆସ୍ତେ ଆସ୍ତେ ତମେ ଆକ୍ୱେଣ୍ଟେଡ ହେଇଯିବ ୟା ସାଙ୍ଗରେ। ଆମ ସୋଫାରେ ବସିକି କଥା ହେବା। ଆମ ସୋଫାରେ ଆମେ ବସିଗଲୁ।
ସ୍ପେସ୍।
ଆଉ ବିଶେଷ ବହୁତ ମୋଠୁ ବେଶୀ ଖୁସି ଅଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି କେମିତି ଏଟାକୁ ସେଟ୍ କରିବେ କ'ଣ, ତ ଭାବିବାକୁ ତ ପଡ଼ିବ। ହଉ, ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ। କେମିତି ଲାଗିଲା ଆମ ସୋଫା, ଟେବୁଲ ଆଉ ଖଟ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, good night, ନମସ୍କାର।